ଏବେ ଆମର ବୁଧେଇ ଓଷା ଆରମ୍ଭ ହେଇଯିବ, ଚାଲନ୍ତୁ ଦେଖିବା। ଆଜି ବହୁତ ଡେରି ହେଲାଣି, ଆଜି ବହୁତ ଡେରି ହେଲାଣି।
ପନା କୁଆଡ଼େ ଗଲା? ମା କୋଉଠି ବଇଥିଲି ନା? ସଜାସଜି କଲା ବେଳକୁ କଣ କଥା?
ନାଇଁ, ସିଏ ହେଲେ ପୁଅ ହେଲେ ଭଲ ଭାବେ ମାନେ କଣ୍ଟା ଯଦି ତାଙ୍କର ସେଇଠି ଚଢିଥାନ୍ତା, ଆଗକୁ ଗୋଟେ ଡବା କି ବାଡ଼ି।
ମାଟି ଗୁଡ଼ା ଯୋଉ ଘିଅ ଡବା ବାଲି।
ରଙ୍ଗ ଡବା।
ଆଉ ସେଇ କଥା କହୁଛି। ଯାହା ତାକୁ ଓଷା ପୂଜା ସରିଲେ।
ମାରିସାରିଲେଣି ନେ। ସୀମା ଭଉଜ ସେଠିକି ପଳଉଛି।
ପୂର୍ବରେ କେତେ ପାପ କରିଥିଲି, ସେ ମୁହିଁ ଅପୁତ୍ରିକ ହେଲି। ଶ୍ରୀମନ୍ତ ମନେ ହୋଇନ, ତାହାରି ପାଶେ ନ ବସଇ ପୁଣ।
ଗୋଡ଼ ବାଜିବ।
ଏହା ବିଚାରି ସେ ଘରକୁ ଗଲା, ପତ୍ନୀର ଆଗର ମତ କହିଲା। ପତ୍ନୀ ବୋଇଲା, ଶୁଣ ଆହେ ନାଥ, ମନରେ କହିଲି କିଛି ମନ୍ଦ। ସମସ୍ତେ କହିଲେ ଏହି ବଚନ, ତାହା ଆଗରେ କହିବା ଶୁଣ। ଏମନ୍ତ ଦୁଃଖରେ ବଞ୍ଚଇ ଦିନ, ଏଥୁ ଅନନ୍ତରେ ସୁଜନେ ଶୁଣ। ଏମନ୍ତେ କହି କେତେ ଦିନ ଗଲା, ଭାଦ୍ରବ ମାସ ଆସି ପ୍ରବେଶିଲା। ଯଦି ସେଦିନ ଆଦ୍ୟ ବୁଧବାର, ବୁଧେଇ ଓଷା ଯେ ନାମ ତାହାର। ସେ ମାସେ ପଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି ସମସ୍ତେ ଓଷା କୋଠିରେ ମିଳନ୍ତି। ଆନନ୍ଦ ମନରେ କରି ଆଣି ଥୋଇଲେ ସମସ୍ତ କୁମାରୀ। ଏଥୁ ଅନ୍ତେ ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଯେ ଗୀତ ବୋଲିବ, ଜାଣିବା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ପୂର୍ଣ୍ଣିମା ମନ ସ୍ଥାପନ କରିବ, ତାହାଙ୍କୁ ସୁବେଶ ଧରିବ ସେହି ଚିତ୍ର କଜଳ ଶିରରେ ଦେଇ ନେଇ ତାଙ୍କୁ ଦେବ, ଶିରରେ ନେଇ ମଣ୍ଡନ କରିବ। ଗୁଆ ରଖିବ ଯେ ପୂର୍ଣ୍ଣିମା ମନ ତାକୁ ବସେଇବ, ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ ମନରେ ହୁଳହୁଳି ଦେବ। ଅର୍ଘ୍ୟ ନେଇବେ ଯେ ସକଳ ନାରୀ, କଳ୍ପନା କରିବ ମନରେ ବୋଲି। ଯେଉଁ କାମିନୀ ତାହା ମାନସିକ, ପୂର୍ଣ୍ଣିମା ମନରେ ତାହାଙ୍କୁ ଦେବ। ଏମନ୍ତ କରି ଯେ ଓଷା କରିବ, ପାଇବ।
ହଉ।
ସାରିବେ କାମିନୀ।
ହୁଳହୁଳି ଶୁଣି ସାଧବ ନାରୀ ଏ ଓଷାକୁ କଲେ କେବଳ
ତଳେ ବସିଛି, ରାଗିବନି। ତଳେ ବସିଲେ ଉପରେ ବସିବ।
ବୋଲଇ ଚାହିଁ ଏ ଓଷା କରିବି।
ସବୁ ତୁ କାଇଁ ମାନୁ ଧନୁ। ହଁ, ଏଇଠୁ ହାତରେ କାଢ, ଏଇଠୁ ହାତରେ କାଢ। ହଁ, ସେମିତି ସେପଟ କରୁ, ସେପଟ କରୁ।
ଚଣ୍ଡକ ଦିଆ ହୁଏ ନା କଣ? ଚଣ୍ଡକ ଦିଆ ହୁଏ, କୁସୁମ ଦିଆ ହୁଏ ଦାଣ୍ଡରେ।
ହଁ, ଯିବୁ।
ଜଗା କୁସୁମ ଦାଣ୍ଡରେ କଣ ଦିଆ ହୁଏ କହୁନା?
ସେଇ ତ ଚଣ୍ଡ କାଢିକି
ପୁଅ ପିଲା ବନେଇକି। ଶଙ୍କର କେମିତି ଠାକୁର ବୁଝିବା ଗୋଟେ ପୁଅ ତାକୁ।